ସ୍ୱାମୀ ମାଡ଼ରେ ସ୍ତ୍ରୀ ମୃତ୍ୟୁ। ଜଗତସିଂହପୁର ଥାନା ଅନ୍ତର୍ଗତ ଶାଳଜଙ୍ଗ ପଞ୍ଚାୟତର ମାଳିତୋଟା ଗ୍ରାମରେ ଜଣେ ନିଶାସକ୍ତ ସ୍ୱାମୀ ନିଜ ସ୍ତ୍ରୀକୁ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ମାଳିତୋଟା ଗ୍ରାମର ଶାରଦା ଆଚାର୍ଯ୍ୟ ଆଜି ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀ ପିଙ୍କି ଆଚାର୍ଯ୍ୟଙ୍କୁ ଚା କରିବାକୁ କହିଥିଲେ। କିନ୍ତୁ ପିଙ୍କି ଚା ନ କରିବାରୁ ଶାରଦା ଉତ୍ତ୍ୟକ୍ତ ହୋଇ ଏକ କାଠ ଫାଳିଆର ସାହାଯ୍ୟରେ ପିଙ୍କିକୁ ବାଡ଼େଇ ମାରିଥିବା ତାର ଦୁଇ କୁନି ପିଲା ସମସ୍ତଙ୍କୁ କହିଥିଲେ। ଶାରଦା ଆଚାର୍ଯ୍ୟ ପ୍ରଚୁର ମାତ୍ରାରେ ନିଶାଦ୍ରବ୍ୟ ଖାଏ, କିନ୍ତୁ କୌଣସି ରୋଜଗାର କରେ ନାହିଁ ବୋଲି ସ୍ଥାନୀୟ ଲୋକମାନେ ପ୍ରକାଶ କରିଛନ୍ତି। ବାରମ୍ବାର ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲା ବୋଲି ସେଠାରେ ଲୋକମାନେ କହିଛନ୍ତି। ପିଙ୍କିଙ୍କର ଦୁଇଟି ଛୁଆ, ଜଣେ 5 ବର୍ଷର ପୁଅ ଓ ଅନ୍ୟ ଜଣେ 3 ବର୍ଷର ଝିଅ ଥିବା ଜଣାପଡ଼ିଛି। ଏଭଳି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ତେବେ ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀ ଶାରଦା ଆଚାର୍ଯ୍ୟକୁ ଗିରଫ କରିବା ସହ ଶବକୁ ଜବତ କରି ତଦନ୍ତ କରୁଥିବା ଜଣାପଡ଼ୁଛି।
ଏବେ ସକାଳେ ବାଡ଼େଇଲା, ଚା ଟିକେ କଲାନି ବୋଲି ଏଇଥିପାଇଁ ରାଗିକି ବାଡ଼େଇଲା। ଆଉ କଥା ମାନିଲାନି। ଏତେ ଥର 2ଥର ପିଟିଲା, ଆଉ ମାନିଲାନି, କାହା କଥା ମାନିଲାନି।
କୋଉଥିରେ ପିଟିଲା?
ଏଇ କାଠ ବାଡ଼ିଆ ବାଡ଼ିରେ ସବୁ ବାଡ଼ି ଝିଅ ଆଣି ଦେଲା ବାବାକୁ।
ହୁଁ, ପିଟିଲା?
ପିଟିଲା, ବୋଉ ମରିଗଲା।
ମରିଗଲା?
ହୁଁ।
ହଉ, ତୁ କ'ଣ ଖାଇଛୁ?
ନାଇଁ, କିଛି ଖାଇନି, ବିସ୍କୁଟ ଖାଲି ଏଠି ଖାଇକି ଆସି ଖେଳୁଛି।
ହଉ, ଆଉ ତୁ ଏଇଠି ତୋ ମାମୁଁ ଘରୁ ଯିବୁ ନା କୋଉଠି ରହିବୁ?
ନାଇଁ।
ମାମୁଁ ଯିବୁ ନାଇଁ?
ନା।
ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।